ନୂଆ ମୁହାଣ ଖୋଳାକୁ ନେଇ ଗଞ୍ଜାମ ଜିଲ୍ଲା ରମେୟାପାଟଣା କୁତୁର ଗ୍ରାମବାସୀ ମୁହାଁମୁହିଁ। ବୁଲିଲା ଠେଙ୍ଗାବାଡ଼ି। ମାରପିଟ୍ରେ 5 ଆହତ। ଘଟଣାସ୍ଥଳରେ ଏସ୍ପିଙ୍କ ଅନୁଧ୍ୟାନ। 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଜୟା ଢାବାରେ ମଟନ ଖାଇଥିଲେ ବୋଲି ପୁରୀ ଯାଇ ପ୍ରାୟଶ୍ଚିତ କଲେ। ଲଣ୍ଡା ହୋଇ ନରେନ୍ଦ୍ରରେ ସ୍ନାନ କଲେ। ଗୋବର ପାଣି ପିଇ ମୁକ୍ତି ମଣ୍ଡପର ଶରଣ ପଶିଲେ ଦୁଇ ଯୁବକ। ସତ୍ୟବାଦୀରେ ଥିବା ଜୟା ହୋଟେଲରେ ମଟନ ନା ଗୋମାଂସ ଦିଆଯାଉଥିଲା ବୋଲି ହୋଇଥିଲା ଅଭିଯୋଗ। ନୟାଗଡ଼ର ଦୁଇଟି ମନ୍ଦିରରୁ ଚୋରି ଘଟଣାରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। 32 ଗ୍ରାମ ସୁନା ଏବଂ 1.5 କେଜି ରୂପା ଅଳଙ୍କାର ସହ 34 କେଜି କଂସା ପିତ୍ତଳ ବାସନ ଜବତ। ସିସିଟିଭିରେ କଏଦ ହୋଇଛି ଚୋରିର ପୁରା ଦୃଶ୍ୟ। ବାହା ହେବେ ପୂର୍ବତନ ସାଂସଦ ଏବଂ ବିଜେଡି ନେତା ପ୍ରଦୀପ ମାଝୀ। 12ରେ ଗୋଆରେ ସୁଶ୍ରୀ ସଙ୍ଗୀତା ସାହୁଙ୍କ ହାତ ଧରିବେ। ନ୍ୟୁଜ୍ 7କୁ ବିବାହ ନେଇ ସ୍ପଷ୍ଟ କଲେ ପ୍ରଦୀପ। କୋରାପୁଟରେ ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ରାଜାମୌଲିଙ୍କ high budget south film shooting ପାଇଁ ଆସିଛନ୍ତି ପ୍ରିୟଙ୍କା। କାଲି ତାଲାମାଳିରେ ହେବ ଫିଲ୍ମ ସୁଟିଂ।